ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୋ ଡେଲି ଫୁଡ଼୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଥିଲା ସୋମବାର। ମୋ ଶାଶୁ ବନେଇଥିଲେ ଜଳଖିଆରେ ଇଡ଼ଲି ସହିତ ସାମ୍ବର। ହେଲେ ସାମ୍ବରର କମ୍ବିନେସନରେ ମୋତେ ବନାଇବାର ଥିଲା ଲଞ୍ଚର ମେନୁ। ତ ଆସନ୍ତୁ ଦେଖିବା ଲଞ୍ଚରେ ମୁଁ କ'ଣ ସବୁ ବନାଉଛି। ଏଇଠି ଦେଖନ୍ତୁ, ବିନ୍ସ ଆଳୁ କାଟି ନେଇଛି। ଏପଟେ ଭାତ ପାଣି ଫୁଟି ଯାଇଥିଲା, ତ ଚାଉଳ ପକାଇ ଦେଇଥିଲି। କଡ଼େଇରେ ତେଲ, ପିଆଜ ପକାଇକି, ବିନ୍ସ ଆଳୁ ପକାଇକି ଭଲସେ ଘଣ୍ଟା ଘଣ୍ଟି କରିଦେଇଥିଲି। ଆପଣମାନଙ୍କୁ ସାମ୍ବର ସହିତ କ'ଣ ସବୁ ଖାଇବାକୁ ଭଲ ଲାଗେ, ନିଶ୍ଚିତ ଭାବରେ ଜଣାଇବେ। ଦେଖନ୍ତୁ, ଭାତ ବି ଫୁଟି ଆସିଲାଣି, ଏପଟେ ଭଜା ବି ହେଇ ଆସିଲାଣି। ଲଙ୍କାଗୁଣ୍ଡ ପକାଇକି ଗୋଳା ଗୋଳି କରିକି ଢାଙ୍କିକି ରଖିଦେଇଥିଲି। ଇଏ ଦେଖନ୍ତୁ, ପ୍ଲେନ୍ ପାପଡ଼ ଆୟର୍ସର, ଏଇଟା ତ ବହୁତ ଭଲ ଲାଗେ। ଏଇଟା buy one get one free ଥିଲା, ତ ସେଇଟା ନେଇ ଆସିଥିଲି। ଦେଖନ୍ତୁ, ଭଜା ବି ହେଇ ଆସିଲାଣି। ଭଲସେ ଘାଣ୍ଟା ଘୁଣ୍ଟି କରିକି ତାକୁ ଘୋଡ଼େଇକି ବନ୍ଦ କରିଦେବା। ତ ଏବେ ଯିବା ପାମ୍ପଡ଼ ଛାଣିବା ପାଇଁ। ମୋତେ ତ ସାମ୍ବର ସହିତ ପାମ୍ପଡ଼ ବହୁତ ଭଲ ଲାଗେ, ଆପଣଙ୍କୁ ବି ଭଲ ଲାଗେ କି? ଦେଖନ୍ତୁ, ପାମ୍ପଡ଼, ପ୍ଲେନ୍ ପାମ୍ପଡ଼ ତେଲରେ ପକାଉ ପକାଉ ତା'ର ଡବଲ୍ ସାଇଜ୍ ହେଇଯାଉଛି। ସାଉଥ୍ ଇଣ୍ଡିଆନ୍ ମାନେ ତ ସାମ୍ବର ସହିତ ଏ ପ୍ଲେନ୍ ପାମ୍ପଡ଼ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଦେଖନ୍ତୁ, କେମିତି ଡବଲ୍ ସାଇଜ୍ ହେଇଯାଉଛି। ଆପଣମାନଙ୍କୁ ଆଉ କ'ଣ କ'ଣ ରେସିପିର ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇଲେ ମୁଁ ଚେଷ୍ଟା କରିବି ସେଇ ସବୁ ରେସିପି ଆଣିବା ପାଇଁ। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଲଞ୍ଚର ମେନୁ: ଗରମ ଭାତ, ସାମ୍ବର, ଭଜା ଆଉ ପାପଡ଼। ଲଞ୍ଚ ଟାଇମ୍ରେ ଆସିଲା ବେଳକୁ ମୋ ଶାଶୁ ବନେଇ ଦେଇଥିଲେ କଲରା ଆଳୁ ଭଜା। ତ ଇଏ ହେଉଛି ମୋ ଲଞ୍ଚର ଥାଳି: ସାମ୍ବର, ଭାତ, କଲରା ଆଳୁ ଭଜା, ବିନ୍ସ ଭଜା ଆଉ ପାମ୍ପଡ଼। ଆପଣମାନଙ୍କୁ ଭଲ ଲାଗିଲା ତ? ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।